ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଜନସାଧାରଣଙ୍କ ମୌଳିକ ସୁବିଧା ଯୋଗାଇବା ସହ ସରକାରୀ ପାଣ୍ଠିରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଜନସାଧାରଣ ସୁବିଧା ପାଇବା ତ ଦୂରର କଥା, ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି ବହୁ ପ୍ରକଳ୍ପ କାର୍ଯ୍ୟ। ଫଳରେ ଏବେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଯଦି ତୁରନ୍ତ ସମସ୍ୟାର ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ଗଜପତି ଜିଲ୍ଲା ମୋହନାରୁ ଦେଖିବା ଏହି ରିପୋର୍ଟ। ଗଜପତି ଜିଲ୍ଲାର ଖୋଦ୍ ମୋହନା ସଦର ମହକୁମାରେ ଲାଗି ରହିଛି ସମସ୍ୟା। ଦୀପତଳ ଅନ୍ଧାର ଭଳି ବ୍ଲକ ହେଡକ୍ୱାର୍ଟର ହୋଇ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଏଠାରେ ଥିବା 9 ଗୋଟି ୱାର୍ଡରେ ପାଖାପାଖି 8ରୁ 10 ହଜାର ଜନସାଧାରଣ ବସବାସ କରୁଥିବା ବେଳେ ତହସିଲ, ବ୍ଲକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଦେବାନୀ ଓ ପ୍ରଥମ ଶ୍ରେଣୀ ବିଭାଗୀୟ ଅଦାଲତଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟ ରହିଛି। ଏହାର ଉପରେ ବ୍ଲକର 39 ଗୋଟି ପଞ୍ଚାୟତ ସମେତ ପଡ଼ୋଶୀ ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ସୀମାନ୍ତବର୍ତ୍ତୀ ଗାଁର ହଜାର ହଜାର ଲୋକେ ଦୈନିକ ନିର୍ଭରଶୀଳ। ହେଲେ ଏଠାରେ ଆଜି ପର୍ଯ୍ୟନ୍ତ ସାଧାରଣ ଯାତ୍ରୀମାନଙ୍କ ପାଇଁ ବସ୍ଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରିନାହିଁ। ଫଳରେ ରାସ୍ତା ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ବସ୍ଗୁଡ଼ିକ ଛିଡ଼ା ହେଉଥିବା ବେଳେ ଗତ କିଛି ମାସ ପୂର୍ବରୁ ନିର୍ମାଣ ହୋଇଥିବା ଏକମାତ୍ର ଯାତ୍ରୀ ବିଶ୍ରାମାଗାର ହିଁ ଯାତ୍ରୀଙ୍କ ପାଇଁ ସାହା ଭରସା। ସେପଟେ ମୋହନାରେ କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭଲ ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ଖେଳକୁଦ ଅଭ୍ୟାସରେ ବାଧା ଉପୁଜୁଛି। ଖାଲଖମା ସହ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ମୋହନାର ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସରକାରଙ୍କ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 20 ଲକ୍ଷ ଟଙ୍କା ବିନିମୟରେ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏଁ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେପଟେ 3 ବର୍ଷ ବିତିଲାଣି, ଶିଶୁ ଉଦ୍ୟାନ ନିର୍ମାଣ କାମ ସରିବାର ନାଁ ନେଉନି। କେବଳ ସେତିକି ନୁହେଁ, ଗ୍ରୀଷ୍ମ ଋତୁ ପୂର୍ବରୁ ଏବେଠୁ ୱାର୍ଡଗୁଡ଼ିକରେ ଦେଖାଦେଲାଣି ଉତ୍କଟ ପାଣି ସମସ୍ୟା। ୱାର୍ଡଗୁଡ଼ିକରେ ସଠିକ୍ ଜଳଯୋଗାଣ ହେଉନଥିବା ବେଳେ ସାହିଗୁଡ଼ିକରେ ଅନେକ ନଳକୂପ ଅଚଳ ହୋଇପଡ଼ିଛି। ମୋହନାରେ ବସ୍ଷ୍ଟାଣ୍ଡ, ମିନି ଷ୍ଟାଡିୟମ, ଶିଶୁ ଉଦ୍ୟାନ ନିର୍ମାଣ କାମ ସମେତ ପାଣି ସମସ୍ୟାର ସମାଧାନ ଯଦି ତୁରନ୍ତ କରା ନଯାଏ, ତେବେ ଆଗାମୀ ଦିନରେ ଏମ୍କେସିଜି ଯୁବକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମର ମୋହନାର ଯେଉଁ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି, ଏ ବସଷ୍ଟାଣ୍ଡ ଆଜିକି ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ ହୋଇକି ଦୁଇ ଦୁଇ ଥର ମଧ୍ୟ ନେତା ଆମର MLA ଏବଂ MP ସମସ୍ତେ ଆସିକି ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ନିର୍ମାଣ ହୋଇପାରୁନି। ଏବଂ ଏଠାରେ ପିଲାଙ୍କ ପାଇଁ ଖେଳ ପଡ଼ିଆର ଆବଶ୍ୟକ ଥିଲେ ମଧ୍ୟ ସେଇଟା ଆମର ଖେଳ ପଡ଼ିଆ ହେଇପାରୁନି। ଚିଲଡ୍ରେନ୍ ପାର୍କ ମଧ୍ୟ ଅଧପନ୍ତରିଆ ହେଇକି ପଡ଼ିକି ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରୁନି। ଏବଂ ଗାଁର ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ର ସମସ୍ୟା ତ ବହୁତ ଅଛି। ମାନେ ଗୋଟେ ବି ଡ୍ରେନ୍ ଥରେ ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ତା'ର ପୁନରୁଦ୍ଧାର ହେଇପାରୁନି। ଡ୍ରେନ୍, ବସଷ୍ଟାଣ୍ଡ ଏବଂ ଚିଲଡ୍ରେନ୍ ପାର୍କ ଆଉ ଆମର ଖେଳ ପଡ଼ିଆ, ଏଗୁଡ଼ାକ ବାରମ୍ବାର ଆମେ କହି ଆସୁଛୁ, ଲୋକଙ୍କୁ ମଧ୍ୟ କହି ଆସୁଛୁ, ଲୋକଙ୍କୁ ବୁଝାଉଛୁ ଏବଂ ନେତାମାନଙ୍କୁ ବହୁତ ବାର ଆମେ ଦରଖାସ୍ତ କରିଛୁ, କଲେକ୍ଟରକୁ କହିଛୁ, ମନ୍ତ୍ରୀମାନଙ୍କୁ ମଧ୍ୟ କହିଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରିନି, କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରିନି। ଯଦି ଆଗାମୀ ଦିନରେ ସବୁ କାର୍ଯ୍ୟ, ବର୍ତ୍ତମାନ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆସିଲେ ଏଗୁଡ଼ା କାର୍ଯ୍ୟକାରୀ ସେତିକି ଭିତରେ ଯଦି ନ ହେଇଛି, ଆଗାମୀ ଦିନ ଆମ ସଂଘ ତରଫରୁ ମୋହନା ଗାଁରେ ଆନ୍ଦୋଳନ ହେବ, ରାଜରାସ୍ତା ଅବରୋଧ ହେବ, ନିଆଁ ଜଳିବ, ତାପରେ ଯାହା ହେବ ସରକାର ସହିତ ଆମର ବୁଝାମଣା ହେବ।
ଆମର ଏ ବସଷ୍ଟାଣ୍ଡ ହେଉନି ଆଜିକି ବର୍ଷେ 2 ବର୍ଷ ହେଲା। ଆମେ ବହୁତ ହଇରାଣ ହେଉଛୁ, ରାସ୍ତାଘାଟ ଜାମ୍ ହେଉଛି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଆମକୁ ଟ୍ରାଫିକ୍ ବାଲା ମାନେ ଗାଳି ପ୍ରାୟ କରୁଛନ୍ତି, ଦୋକାନ ବାଲା ମାନେ ଗାଳି ଦେଉଛନ୍ତି, ତୁମେ ବସଷ୍ଟାଣ୍ଡ ପାଖରେ ଗାଡ଼ି ରଖ, ନାଇଁ ତ ରୋଡ଼ ସାଇଡ଼୍ ଗାଡ଼ି ରଖନ। ନାଇଁ ନଥିବା ଅସୁବିଧା ହେଉଛି ଆମମାନଙ୍କ ପାଇଁ ଆଉ ଡ୍ରାଇଭରମାନଙ୍କ ପାଇଁ ବହୁତ। ଆଉ ଆମର ଡ୍ରାଇଭର ଭାଇମାନଙ୍କ ତରଫରୁ ଆହୁରି ବିଶେଷ ଅନୁରୋଧ କରି କହୁଛୁ ଯେ ବସଷ୍ଟାଣ୍ଡଟା ଶୀଘ୍ର କରିଦିଆଯାଉ, ଆମମାନଙ୍କୁ ଟିକେ ସୁବିଧା ଲାଗିବ।
ମୋହନାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଥମେ 30 ଲକ୍ଷ ଓ ପରେ 60 ଲକ୍ଷ ଟଙ୍କା ମଞ୍ଜୁରୀ ହେବା ସହ ଦୁଇ ଦୁଇ ଥର ଉଦ୍ଘାଟନ ହୋଇସାରିଛି। ହେଲେ ଏଯାଏଁ ନିର୍ମାଣ କାମ ଆରମ୍ଭ ହୋଇପାରୁନି। ଏନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ମିନି ଷ୍ଟାଡିୟମ ଓ ଶିଶୁ ଉଦ୍ୟାନ ନିର୍ମାଣ କାମ କରିବା ସହ ପାଣି ସମସ୍ୟାର ସମାଧାନ ପାଇଁ ମୋହନା ଉନ୍ନୟନ ପରିଷଦ ଆଗାମୀ 6 ମାସ ମଧ୍ୟରେ ବସ୍ଷ୍ଟାଣ୍ଡ ନିର୍ମାଣ ସହ ପାଣି ସମସ୍ୟା ନେଇ ସେ ମୋହନା ବ୍ଲକ ଅଧିକାରୀଙ୍କୁ କହି ତୁରନ୍ତ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ଏଡ଼େ ବଡ଼ ମୋହନା ବ୍ଲକରେ ଆଜି ବସ୍ଷ୍ଟାଣ୍ଡଟେ ନାହିଁ, ସେଇଥିପାଇଁ ଆମେ ଅଞ୍ଚଳବାସୀ ବେଶୀ ଦୁଃଖିତ। ଖାଲି ବସ୍ଷ୍ଟାଣ୍ଡ ବୋଲିକି ନାହିଁ, ଶିଶୁ ଉଦ୍ୟାନ, ଯେଉଁଟାକି ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଟାକି ହାଇସ୍କୁଲ ପାଖରେ ଗୋଟେ ହାଇସ୍କୁଲ ପଡ଼ିଆଟେ ଅଛି, ତାର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇନାହିଁ। ଦୁଃଖ ଓ ପରିତାପର ବିଷୟ ଏହା ଯେ ଏହା ଶିଳାନ୍ୟାସ ହେଇକି ମାତ୍ର 3 ବର୍ଷ ବିତିଗଲାଣି, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ଆମେ ଚାହୁଁଛୁ ଏହାକୁ କେମିତି ତୁରନ୍ତ ନିର୍ମାଣ କରାଯିବ ଏବଂ ତୁରନ୍ତ ତାର ବେନିଫିଟ୍ ଲୋକାଲ ଲୋକ ଯେମିତି ନେଇପାରିବେ। ନା ଆଉ କିଛି ଯୋଜନା ଗଲା ପରେ ନା କିଛି ବର୍ଷ ଗଲା ପରେ ହେବ। ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି ଏଗୁଡ଼ାକ ତୁରନ୍ତ ଯେପରିକି ହେବ ଏବଂ ତାର ବେନିଫିଟ୍ ଏଇ ଅଞ୍ଚଳବାସୀ ନେବେ। ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଅଧିବାସୀ, ଏଇ ଅଞ୍ଚଳର ଜନସମୂହ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଦୀର୍ଘ ବର୍ଷ ହେଲା ମୋହନାର ଉନ୍ନତି ପାଇଁ କୌଣସି ସରକାରଙ୍କର କିମ୍ବା ପ୍ରଶାସନ ତତ୍ପରତା ନାହିଁ, ଯଦ୍ୱାରା ଆମମାନଙ୍କର ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇପାରୁନି, ତା ସହିତ ଶିଶୁ ପାର୍କ ହୋଇପାରୁନି ଏବଂ ପାଣି ସମସ୍ୟା ମଧ୍ୟ ବହୁତ ସମସ୍ୟା ଦେଖାଦେଇଛି। ପୁଣି ଆମମାନଙ୍କର ଯେଉଁ ମିନି ଷ୍ଟାଡ଼ିୟମ୍ ହେବା କଥା, ତା ଏପର୍ଯ୍ୟନ୍ତ ମଧ୍ୟ ଅଧୁରା ହେଇ ରହିଯାଇଛି, ଯଦ୍ୱାରା କି ମୋହନାର ବିକାଶ ସମ୍ଭବପର ହୋଇପାରୁନି। ଏଣୁ ଆମେ ସରକାରଙ୍କ ଆଗରେ ଦାବି ରଖୁଛୁ, ଏ ସମସ୍ତ ଦାବି ସରକାର ଯଥାଶୀଘ୍ର ଯଦି ପୂରଣ ନ କରିବେ, ଆଗାମୀ ଦିନମାନଙ୍କରେ ସାରା ମୋହନାବାସୀ ରାଜରାସ୍ତାକୁ ଓହ୍ଲାଇ ତାଙ୍କର ବିକାଶ ନିମନ୍ତେ ଯାହା ଆବଶ୍ୟକ ଅଛି, ସାମ୍ବିଧାନିକ ଚିନ୍ତା ଅନୁସାରେ ସେମାନେ ତାଙ୍କ ରାଇଟ୍କୁ ଅନୁଭବ କରାଇବେ ସରକାରଙ୍କ ପାଖରେ।
ଦୀର୍ଘ ବର୍ଷରୁ ମୋହନା ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ଭୋଗି ଆସୁଥିବା ବେଳେ ପ୍ରଶାସନ କେବେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା।
ଆଜିକୁ ପ୍ରାୟ 3 ବର୍ଷ ହେଇଗଲାଣି, ଏଠାରେ ଆମ ସରକାର ମିନି ଷ୍ଟାଡ଼ିୟମ୍ ହେବ ବୋଲି ଆମ ଏଠାରେ ଘୋଷଣା କରିଦେଇଥିଲେ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କିଛି ପଡ଼ିଆର ମରାମତି କରାଯାଉନାହିଁ। ଯାହା କିଛି ବି ଛୋଟ ଛୋଟ କାର୍ଯ୍ୟ ଏଠାରେ ମରାମତି ହେଇଛି, ସବୁ କିଛି ଆମେ ଆମ ନିଜ ହାତରୁ ହିଁ ମରାମତି କରିଅଛୁ। ଆଉ ଖେଳ ଆମେ ଏଠାରେ ବହୁତ ବହୁତ ଇଣ୍ଟରେଷ୍ଟ ପିଲା ଗୁଡ଼ାକ ଅଛନ୍ତି, ନିଜ ହାତରୁ ମରାମତି କରିକି ହିଁ ଆମେ ଏଠାରେ ଖେଳାଖେଳି କରୁଛୁ। ତଥାପି ବହୁତ ଖାଲ ଢେପ ଏଠାରେ ଅଛି, ଯାହାଦ୍ୱାରା ବହୁତ ପିଲା ଗୁଡ଼ାକ ଇଞ୍ଜୁର୍ଡ଼ ହେଇଯାଆନ୍ତି। ଆଉ ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦେଇଥାନ୍ତେ, ପଡ଼ିଆ ପ୍ରତି କିଛି ମରାମତି ପାଇଁ କାର୍ଯ୍ୟ କିଛି କରିଥାନ୍ତେ ବୋଲେ ଆମେ ବହୁତ ଖୁସିରେ ଏଠାରେ ଖେଳି ପାରିଥାନ୍ତୁ, ଆଗକୁ ଟିକେ ଉନ୍ନତି ହେଇପାରିଥାନ୍ତୁ।
ଗଜପତି ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।